ନୂଆପଡ଼ା ଏକ ଉପାନ୍ତ ଜିଲ୍ଲା। ଏଠିକାର ଲୋକଙ୍କ ଆର୍ଥିକ ସାମାଜିକ ସ୍ଥିତି ବହୁତ ଦୁର୍ବଳ। ଏହା ସାଙ୍ଗକୁ ଦାଦନ, ଦାରିଦ୍ର୍ୟତା ଭଳି ସମସ୍ୟା ପିଛା ଛାଡ଼ୁନାହିଁ। ଏଭଳି ସ୍ଥିତିରେ ଜିଲ୍ଲାବାସୀଙ୍କୁ ଏକ ସୁରକ୍ଷିତ, ସୁସ୍ଥ ସମାଜ ଗଠନ ଦିଗରେ ପୋଲିସ କେତେ ଦୂର ସହାୟକ ହୋଇପାରିବ, ସେଥିପାଇଁ ନୂଆପଡ଼ା ପୋଲିସ ପିପୁଲ୍ସ ଫ୍ରେଣ୍ଡଲି ହେବାକୁ ଉଦ୍ୟମ କରୁଛି। ଏଥିପାଇଁ ବିଭିନ୍ନ ପଦକ୍ଷେପ ନେବା ଆଗରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ନୂଆପଡ଼ା ଏସ୍ପି ରାହୁଲ ଜୈନ। ଏହି ଅବସରରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସମସ୍ୟା, ପୋଲିସର ଗତିବିଧି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। କୋଭିଡ ପରିଚାଳନା, ଦାଦନ ଚାଲାଣ, କ୍ରାଇମ୍ କଣ୍ଟ୍ରୋଲ, ଏନଫୋର୍ସମେଣ୍ଟ ଉପରେ କ'ଣ ପଦକ୍ଷେପ ନିଆଯିବ, ସେ ଉପରେ ଖୋଲାଖୋଲି ଆଲୋଚନା ହୋଇଥିଲା। ଅନ୍ୟପକ୍ଷେ ପୋଲିସ ପ୍ରେସ୍ ହ୍ୱାଟ୍ସଆପ୍ ଗ୍ରୁପର ରିଫର୍ମେସନ୍ କରାଯାଇ ସମସ୍ତ ପ୍ରେସ୍ ଏବଂ ପୋଲିସ ବନ୍ଧୁମାନଙ୍କୁ ଏଥିରେ ଯୋଡ଼ାଯାଇଛି। ଆସନ୍ତୁ ଶୁଣିବା ଏସ୍ପି ରାହୁଲ ଜୈନଙ୍କ ମୁହଁରୁ।
ଆମର ପୋଲିସ ଆଉ ପ୍ରେସର ଗୋଟେ discussion meeting, group meeting conduct ହେଇଛି, ଯେଉଁଠିକି ଆମ ଜିଲ୍ଲାରେ ବିଭିନ୍ନ ସମସ୍ୟା, ବିଭିନ୍ନ ଗତିବିଧିକୁ ନେଇକି ଗୋଟେ ବିସ୍ତୃତ ଆଲୋଚନା କରିଛି। ସେଇ ଭିତରେ ବହୁତ ଜିନିଷ ଯେଉଁଟାକି ଆଗାମୀ ଦିନରେ ପୋଲିସର ପ୍ରାୟୋରିଟି ରହିବ, ସେଇଟାକୁ ଆମେ ପ୍ରେସ୍ ମାଧ୍ୟମରେ ଲୋକଙ୍କୁ ସଚେତନତା ଏବଂ ଆୱେର କରାଇବାକୁ ଚାହୁଁଥିଲେ। ଯେହେତୁ କି ଏବେ କୋଭିଡର ସିଚୁଏସନ୍ ବର୍ତ୍ତମାନ ସେକେଣ୍ଡ ୱେଭ୍ର ଗୋଟେ ଆମେ ଆଶା କରୁଛୁ କି ସେଇଟା କିଛି ୱିଣ୍ଟରରେ ଏଗ୍ରାଭେଟ୍ ହେଇପାରେ। ତାକୁ ଲୋକମାନଙ୍କର କେମିତି ଆମେ ଆଗାମୀ ଦିନରେ ଏନଫୋର୍ସମେଣ୍ଟ ରହିବ, ତାକୁ କେମିତି ଆମେ କଣ୍ଟ୍ରୋଲ କରିବାର ଆମର ଷ୍ଟ୍ରାଟେଜି ରହିଛି, ସେଇଟା ଲୋକମାନଙ୍କୁ ଜଣାଇବା ପାଇଁ ଆଜି ଆମର ଉଦ୍ଦେଶ୍ୟ ଥିଲା। ତା ବାଦେ crime control, crime criminal activities ଉପରେ କ'ଣ ଆମର ପଦକ୍ଷେପ ରହିବ, ଜିଲ୍ଲାର କ'ଣ ସ୍ଥିତି ଅଛି, ତାକୁ ଅନୁଧ୍ୟାନ କରାଯାଇଥିଲା। ତା ବାଦେ ବିଭିନ୍ନ ଲ ଆଣ୍ଡ ଅର୍ଡର ସିଚୁଏସନଟାକୁ ଯେଉଁ ମଧ୍ୟ କେମିତି ଟ୍ୟାକଲ୍ କରାଯିବ, ତା ଉପରେ ଚର୍ଚ୍ଚା ହେଇଥିଲା। ତା ବାଦେ ବିଭିନ୍ନ ଟ୍ରାଫିକ୍ ସମସ୍ୟା, ରୋଡ ଆକ୍ସିଡେଣ୍ଟ ଉପରେ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି, ହେଲମେଟ୍ ନ ପିନ୍ଧିଲେ ଯେଉଁ ଡିଏଲ୍ ସସ୍ପେଣ୍ଡ ହେବ, ଆଗାମୀ ଦିନରେ ସେଇ ଏନଫୋର୍ସମେଣ୍ଟଟାକୁ ଗୁରୁତ୍ୱ ଦିଆଯିବ। ସେଇଟା ମାନେ ଯେମିତି ଲୋକମାନେ ସଚେତନ ହୁଅନ୍ତୁ, ହେଲମେଟ୍ ପିନ୍ଧିକି ହିଁ ଗାଡ଼ି ଟୁ ହ୍ୱିଲର ତାଙ୍କର ୟୁଜ୍ କରନ୍ତୁ, ଅଦରୱାଇଜ ତାଙ୍କର ଯେଉଁ ଡିଏଲ୍ ସସ୍ପେଣ୍ଡ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତା ବାଦେ ଯେଉଁ ଏବେ ମାଇଗ୍ରେସନ ସିଜନଟା, ମାଇଗ୍ରେସନ ଲେବର ଯେଉଁ ଦାଦନ ଚାଲାଣ ହେଉଛି, ତା ଉପରେ ବି ଡିସ୍କସନ୍ ହେଇଛି ଏବଂ ଯେଉଁମାନେ ଇଲିଗାଲ ଟ୍ରାଫିକିଂ କରୁଛନ୍ତି, ଲେବର ଟ୍ରାଫିକିଂ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ଏବେ ଧାନ ମଣ୍ଡି ଯେଉଁ କିଣା ଆରମ୍ଭ ହେଇଛି, ତାକୁ କେମିତି ସ୍ମୁଥ ଭାବରେ ଆମେ କରିବୁ ଏବଂ ଯେଉଁ ସ୍ମଗଲିଂ ବଗେରା ହେଉଛି କୌଣସି ଗତିବିଧି, ତାକୁ କେମିତି କଣ୍ଟ୍ରୋଲ କରିବୁ। ଜିଲ୍ଲାରେ ଯେହେତୁ ଜିଲ୍ଲା ଅଧିକାରୀ ସିଏସ୍ଓ ଅଣ୍ଡରରେ ପାଞ୍ଚଟା ସ୍କ୍ୱାଡ୍ ଗଠନ ହେଇଛି, ସେଥିରେ ବି ପୁଲିସ ଲୋକ ସାମିଲ ହେଇଛନ୍ତି। ସେଇ ପାଞ୍ଚଟା ସ୍କ୍ୱାଡ୍ ବୁଲିକି ସେଇ ଧାନ ସ୍ମଗଲିଂଟାକୁ କେମିତି କଣ୍ଟ୍ରୋଲ କରିବୁ, ତା ଉପରେ ବି ଗୁରୁତ୍ୱ ଦିଆଯାଇଛି ଏବଂ ବିଭିନ୍ନ ସମୟରେ ଯେଉଁ ପ୍ରେସ୍ ଭାଇମାନେ ଆମକୁ କୋଅପରେସନ୍ ଦେଉଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଦେବା ପାଇଁ ଏହି ପ୍ରେସ୍ ମିଟିଂଟା ଆଜି କରାହେଇଥିଲା।
କୋଶଲ 24 ଲାଇଭ୍ ନୂଆପଡ଼ାରୁ ଯାଜ୍ଞସେନୀ ମହାପାତ୍ରଙ୍କ ରିପୋର୍ଟ ଦେଖୁଥିଲେ। ନୂଆ ନୂଆ ସ୍ୱତନ୍ତ୍ର ସବିଶେଷ ଖବର ପାଇବାକୁ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।